ମୋ ଭାଇ ମୋତେ ଛାଡ଼ିକି ଚାଲିଗଲା, ଏକଥା କହିବି କାହାକୁ? ମୋତେ ଯୋଉ କଷ୍ଟ ହେଉଛି ସେ କଥା ମୁଁ ଜାଣିଛି।
ଥାଉ, ସେସବୁ ଚିନ୍ତା କରି ଆଉ କିଛି ଲାଭ ନାହିଁ ଗଙ୍ଗା।
ଲାଭ ଅଛି ଶଙ୍କର।
କ'ଣ ଲାଭ ଅଛି ବର୍ଷା?
ଆଚ୍ଛା ଗଙ୍ଗା, ତମେ ଇନ୍ସପେକ୍ଟର ରଙ୍ଗିଲାର ବଡ଼ ଭାଇକୁ ମିଛ କେସ୍ରେ ଫସେଇ ହାଜତକୁ ପଠେଇଥିଲ ନା? ମୁଁ ଯାହା ଅନୁମାନ କରୁଛି ସେଇ ରାଗ ରଖି ରଙ୍ଗିଲା ଛୋଟୁକୁ ମାରିଛି।
ନାଇଁ ନାଇଁ ନାଇଁ, ମୁଁ ସେ କଥା ଜମାରୁ ମାନିବିନି। କାହିଁକିନା ଗଙ୍ଗା କହିବା ଅନୁସାରେ ଇନ୍ସପେକ୍ଟର ରଙ୍ଗିଲା ଯେତେବେଳେ ସାଇଡ୍ ହେଇଗଲେ ସେତେବେଳେ ଛୋଟୁ ଦେହରେ ଛୁରୀ ପଶିଗଲା। ତା ମାନେ ଏଇଟା ଗୋଟେ ଆକ୍ସିଡେଣ୍ଟ।
ନା, ବର୍ଷା ଠିକ୍ କହିଛି। ସେ ଇନ୍ସପେକ୍ଟର ରଙ୍ଗିଲା ଆମମାନଙ୍କଠୁ ବଦଲା ନେଇଛି, ଆମେ ତାକୁ କେବେ ଛାଡ଼ିବୁନୁ।
ଶଙ୍କର, ଶତ୍ରୁ ସବୁବେଳେ ଶତ୍ରୁ। ତମର ଯିଏ ଶତ୍ରୁ ମୋର ବି ସିଏ ଶତ୍ରୁ। କାହିଁକି ନା ଆମେ ରେଡି ପାଖରେ କାମ କରୁଛେ। ଆଉ ଗୋଟେ କଥା ମନେ ରଖ ଶଙ୍କର, ସତ ସବୁବେଳେ ସତ।
ହଁ ଶଙ୍କର, ରୋହିତ ଏକଦମ ଠିକ କଥା କହିଛନ୍ତି। ଏବେ ଆମ ସମସ୍ତଙ୍କ ଜୀବନ ବିପଦରେ। କେହି ନା କେହି ଆମ ସମସ୍ତଙ୍କୁ ମାରିବା ପାଇଁ ପ୍ଲାନ୍ ଚଲେଇଛି। ହେଲେ ସେ ଲୋକ କିଏ ତମମାନେ ଜାଣିନ।
ରହିଯା, ରହିଯା ନୀଳିମା, ରହିଯା। ଆଜି ତତେ ମୋ କବଳରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ। ହର ହର ମହାଦେବ।
ରହିଯା ରାଘବେନ୍ଦ୍ର ଶତପଥୀ, ତୁ ଯାହା ବି କରୁଛୁ କିଛି ବି ଠିକ କରୁନୁ।
ମୁଁ କିଛି ବି ଭୁଲ କରୁନି। ଆଜି ପର୍ଯ୍ୟନ୍ତ ତୁ ମତେ କେବଳ ବର୍ବାଦ ଉପରେ ବର୍ବାଦ କରି ଚାଲିଛୁ। ଆଉ ଆଜି ଯେତେବେଳେ ସୁଯୋଗ ମିଳିଛି, ମୁଁ ପ୍ରତିଶୋଧ ନ ନେଇ ତତେ ସେମିତି ଛାଡ଼ିଦେବି?
ଖବରଦାର କହିଦଉଛି ରାଘବେନ୍ଦ୍ର ଶତପଥୀ, ମୋ ରାସ୍ତାରୁ ହଟିଯା, ହଟିଯା କହୁଛି।
ନହେଲେ ତୁ କ'ଣ କରିବୁ? ମୁଁ ଭଲ କରି ଜାଣିଛି ତୁ ମୋର କିଛି କରିପାରିବୁନି ନୀଳିମା। ମୁଁ ତତେ ବର୍ବାଦ କରିଦେବି, ବର୍ବାଦ। ହର ହର ମହାଦେବ। ବହୁତ ହେଇଗଲା ଏସପି ନୀଳିମା। ମୁଁ ପ୍ରଥମେ ତୋ ଇଜ୍ଜତ ନେବି ଆଉ ତାପରେ ତତେ କିଲବିଲ କରି ମାରିବି।
ରହିଯା ରାଘବେନ୍ଦ୍ର ଶତପଥୀ, ରହିଯା କହୁଛି, ନହେଲେ ଭଲ ହବନି।
କିଏ ସେ ଆମମାନଙ୍କୁ ମାରିବାକୁ ଚାହୁଁଛି?
ତମମାନଙ୍କର ଭାବନାର ବାହାର ଲୋକ।
ତା ନାଁ ଖାଲି କହ। ବସ୍ଙ୍କ ଆଗରେ ତା ନାଁଟା କହିଲେ ବସ୍ ତାର କି ଅବସ୍ଥା କରିବେ ସେ ଦେଖିବ।
ସେ ଲୋକ ହଉଛି ତମ ରେଡି ବସ୍। ଦଶହରା ଦିନ ଆମ ସମସ୍ତଙ୍କୁ ବମ୍ ଜ୍ୟାକେଟ ପିନ୍ଧି ସେ ଆମ ସମସ୍ତଙ୍କର ବଳି ଚଢ଼େଇବ।
ନା, ମିଛ, ମୋର ବିଶ୍ୱାସ ହଉନି। ସେ ତ ଆମର ଅନ୍ନଦାତା।
ବିଶ୍ୱାସ ନ କଲେ ତୁ ମରିବୁ, ମୋର କ'ଣ ଯାଏ? ତାନିଆ ମତେ ନିଜେ କହିଛି ଆମମାନଙ୍କୁ ଯୋଉ ଜ୍ୟାକେଟ ଦିଆଯିବ ସେଥିରେ ଡୁପ୍ଲିକେଟ୍ ବମ୍ ରଖାଯିବ। ହେଲେ ମୋର ସେ ରେଡି ଉପରେ ବିଶ୍ୱାସ ନାହିଁ। ସେ ଯଦି ଡୁପ୍ଲିକେଟ୍ ବମ୍ ଜାଗାରେ ଅରିଜିନାଲ ବମ୍ ରଖିଦିଏ ତାହେଲେ ଆମମାନଙ୍କର କ'ଣ ହବ? କାହିଁକିନା ତମେମାନେ ବି ଜାଣିଛ ରେଡିର କେବଳ ଟଙ୍କାରେ ମତଲବ।
ତାଙ୍କର ଯୋଉଥିରେ ମତଲବ ଥାଉ, ବସ୍ ଆମ ପାଇଁ ବାପା ମା। ସିଏ କେବେ ଏମିତି କରିପାରିବେନି, କେବେ ବି କରିପାରିବେନି। ତା ଛଡ଼ା ଯଦି ସେ ଜୀବନ ଦେବାକୁ କହିବେ, ମୁଁ ହସି ହସି ଦେଇଦେବି। ତାଙ୍କ ଉପରେ ଡାଉଟ୍ କରିବା ଠିକ୍ ନୁହଁ, ଆଦୌ ଠିକ୍ ନୁହଁ।
ତମେ ଠିକ୍ କହିଛ ଶଙ୍କର ଦାଦା, ରେଡ଼ି ବସ୍ଙ୍କ ଉପରେ ସନ୍ଦେହ କରିବା ଅନୁଚିତ।
ଆମେ ସମସ୍ତେ ତ ତାଙ୍କର ପୁଅ ଝିଅ ଭଳି। କୋଉ ବାପା କ'ଣ ଟଙ୍କା ପାଇଁ ତାଙ୍କ ପିଲା ଜୀବନ ସହିତ ଖେଳିପାରିବ? ବର୍ଷା ମ୍ୟାଡ଼ାମ, ଆପଣ ରେଡ଼ି ବସ୍ଙ୍କ ଉପରେ ସନ୍ଦେହ କରି ଭୁଲ କରିଛନ୍ତି। ରେଡ଼ି ବସ୍ ଆମକୁ ସଦାବେଳେ ବିପଦରୁ ମୁକ୍ତି କରିଛନ୍ତି ଆଉ ସାହାଯ୍ୟ କରୁଛନ୍ତି। ସେ ତ ଆମ ପାଇଁ ଗଡ଼୍ ଫାଦର। ତାଙ୍କୁ ଯଦି ଆମେ ଭୁଲ ବୁଝିବୁ, ସେଇଟା ହେଉଛି ଆମମାନଙ୍କର ବୋକାମି।
ଗଙ୍ଗା, ଆସ ମୋ ସହିତ, ଆମେ ବସ୍ଙ୍କ ସହିତ ଡାଇରେକ୍ଟ କଥା ହେବା। ଏମାନଙ୍କ କଥାରେ ପଡ଼ିଲେ ଆମେ ସମସ୍ତେ ମରିବା। ଆ।
ତମେ ଠିକ୍ କହିଛ ଶଙ୍କର ଦାଦା, ଚାଲ।
ମୋ କଥାକୁ ତମେମାନେ କେହି ବି ବିଶ୍ୱାସ କରୁନ ନା? ଠିକ୍ ଅଛି, ବିଶ୍ୱାସ ନ କର, ସମୟ ଆସୁ, ତାପରେ ତମେମାନେ ଆପେ ଆପେ ନିଜ ଗଡ୍ ଫାଦରକୁ ଚିହ୍ନିଯିବ। ମୁଁ ଭଲ ଭାବରେ ଜାଣିଛି, ରେଡ୍ଡି ଭାଇର ଡେନ୍କୁ ଥରେ ଯିଏ ଏଣ୍ଟ୍ରି କରେ ତାର ବାହାରକୁ ବାହାରିବା ରାସ୍ତା ସବୁଦିନ ପାଇଁ କ୍ଲୋଜ୍ ହେଇଯାଏ। ହେଲେ ମୁଁ ତ ବାହାରିଯିବି, ଆଜି ନହେଲେ କାଲି ମୁଁ ଏ ଜାଗାରୁ ମୁକୁଳିଯିବି। ହେଲେ ସେତେ ଦିନ ପର୍ଯ୍ୟନ୍ତ ମୋତେ ଟିକେ କେୟାରଫୁଲ୍ ହେଇ ରହିବାକୁ ପଡ଼ିବ, ଯେମିତିକି ମୋ ଉପରେ କେହି ଡାଉଟ୍ ନ କରନ୍ତୁ।
ଛାଡ଼ିଦେ ମତେ।
ଆଜିଠୁ ତୁ ଆଉ ମୋ ଶତ୍ରୁ ନୁହେଁ, ମୋ ଦାସୀ ହେଇକି ରହିବୁ, ଦାସୀ। ଧୋକା, ରାଘବେନ୍ଦ୍ର ଶତପଥୀ ସାଙ୍ଗରେ ପୁଣି ଥରେ ଧୋକା। ତାହେଲେ ଏ ଦି ଜଣଙ୍କ ଭିତରୁ ଅସଲି କିଏ, ନକଲି କିଏ?
ଏବେ ତୁ କ୍ଲିୟର ହେଇଗଲୁ ନା ରାଘବେନ୍ଦ୍ର ଶତପଥୀ?
ନା, ଏହା କେବେ ସମ୍ଭବ ନୁହେଁ। ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି, କେବେ ବି ନୁହେଁ।
କାହିଁକି ନୁହଁ ରାଘବେନ୍ଦ୍ର ଶତପଥୀ? ତୁ ତ ତୋ ତନ୍ତ୍ର ମନ୍ତ୍ର ବଳରେ ମତେ ଏଠିକି ଆଣିବା ପାଇଁ ଚେଷ୍ଟା କରୁଥିଲୁ।
ହେଲେ ମୁଁ ବୁଝିପାରୁନି ତୁ ଏଠିକି କେମିତି?
ଭେରି ସିମ୍ପଲ ରାଘବେନ୍ଦ୍ର ଶତପଥୀ, ତୁ ତ ଜାଣିଛୁ ୟାକୁ ସହର ସାରା ସମସ୍ତେ ଏସିପି ବୋଲି ଜାଣନ୍ତି। ତୁ ଯେତେବେଳେ ମତେ ତୋ ତନ୍ତ୍ର ମନ୍ତ୍ର ବଳରେ ମତେ ଡାକୁଥିଲୁ, ଏ ଡୁପ୍ଲିକେଟ୍ ଏସିପି ଏଇ ବାଟ ଦେଇ ଯାଉଥିଲା, ଆଉ ତୋ ସୈତାନ ମାନେ ଆଣି ତାକୁ ଏଠି ଆଣି ପହଞ୍ଚେଇ ଦେଲେ। କଥାରେ ଅଛି, ଯାହା ମନ ଜେଣେ ତା ପ୍ରଭୁ ତେଣେ।
ଏବେ ମୁଁ ବୁଝିପାରୁଛି କ'ଣ ପାଇଁ ମୋ ପୂଜାରେ ବିଘ୍ନ ଘଟିଲା। ତୁ ତାହେଲେ ମୋର ଏଥରକ କ'ଣ ପାଇଁ ମତେ ଆଗରୁ କହିଲୁନି? ଗୁଙ୍ଗି ହେଇଯାଇଥିଲୁ? ଆ ଗୁଙ୍ଗି ହେଇଥିଲୁ?
ରହିଯା ରାଘବେନ୍ଦ୍ର ଶତପଥୀ, ନହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି। ସେ ଏସିପି ନୀଳିମା ହଉ କି ତାନିଆ ହଉ, ସିଏ ଜଣେ ନାରୀ, ଆଉ ଜଣେ ନାରୀ ଉପରକୁ ପୁରୁଷ ହାତ ଉଠେଇବା କେତେ ବଡ଼ ପାପ ସେ କଥା ବୋଧେ ତୁ ଜାଣିନୁ, ଆଉ ସେଥିପାଇଁ ତତେ ତୋ ପାପର ଦଣ୍ଡ ଭୋଗିବାକୁ ପଡ଼ିବ। ମୁଁ ତତେ ଆଜି ଛାଡ଼ିବିନି ରାଘବେନ୍ଦ୍ର ଶତପଥୀ।
ତମ ଦି ଜଣଙ୍କୁ ମୁଁ ବି ଛାଡ଼ିବିନି।
ରାଘବେନ୍ଦ୍ର ଶତପଥୀ, ମୁଁ ଆଜି ତୋ ରକ୍ତ ପିଇଯିବି। ତୋର ମନେ ରଖିବା ନିହାତି ଦରକାର, ନାରୀ ହଉଛି ମା, ଆଉ ଏ ନାରୀ ଦୁର୍ଗା ରୂପ ବି ଧାରଣ କରିପାରେ। ଦୁର୍ଗା ମା ଯେମିତି ମହିଷାସୁରକୁ ବଧ କରିଥିଲେ, ମୁଁ ବି ଠିକ ତୋ ଭଳିଆ ରାକ୍ଷସମାନଙ୍କୁ ସଂହାର କରିବି।
ତୁ କଣ ନିଜକୁ ଦୁର୍ଗା ମା ବୋଲି ଭାବୁଛ?
ଶୁଣ, ନାରୀ ଅବଳା ଦୁର୍ବଳା ହେଇପାରେ, କିନ୍ତୁ ସେ ସଂହାରକାରିଣୀ। ଯୁଗେ ଯୁଗେ ସେ ସଂହାର କରି ଆସିଛି, ଏକଥା କଣ ତୁ ଜାଣିନୁ? ମନେ ରଖ ରାଘବେନ୍ଦ୍ର ଶତପଥୀ, ତୁ ଯୋଉ ଅନ୍ୟାୟ ଅତ୍ୟାଚାର ନାରୀମାନଙ୍କ ଉପରେ କରି ଆସିଛୁ, ତାର ପ୍ରାୟଶ୍ଚିତ ତତେ ନିଶ୍ଚୟ କରିବାକୁ ପଡ଼ିବ। ଆଉ ଆଜି ମୁଁ ତତେ ଏମିତି ସଜା ଦେବି, ତୁ କୋଉ ନାରୀକୁ ବି ଆଖି ଉଠେଇକି ଦେଖିବୁନି।
ନାରୀ ବି କାଳୀ ରୂପ ଧାରଣ କରିପାରେ ରାଘବେନ୍ଦ୍ର ଶତପଥୀ।
ତୋରି ଭଳିଆ ମହିଷାସୁର ମାନେ ଏ ଧରା ପୃଷ୍ଠରେ ଯେତେବେଳେ ଜନ୍ମ ନିଅନ୍ତି, ସେତେବେଳେ କେହି ନା କେହି ନାରୀକୁ ମା ଦୁର୍ଗା ରୂପ ଧାରଣ କରିବାକୁ ପଡ଼େ।
ସାର୍, ମ୍ୟାଡ଼ାମକୁ ତ ଆମେ ସବୁଆଡ଼େ ଖୋଜିଲେ, କୋଉଠି ବି ପାଇଲେନି। ଏବେ କ'ଣ କରିବା?
ମତେ ଲାଗୁଛି ମ୍ୟାଡ଼ାମ ବୋଧେ ସେଠି ଅଛନ୍ତି, ଚାଲ ଯିବା।
ତାନିଆ, ତମେ ବାହାରକୁ କେମିତି ଆସିଲ? କିଏ ତମକୁ ବାହାରକୁ ବାହାର କଲା? ଭଗବାନ ବଡ଼ ଲୋକ ତାନିଆ, ସେ ଯଦି ମୋତେ ଠିକ୍ ଟାଇମ୍ରେ ଏଠିକି ପହଞ୍ଚେଇ ନଥାନ୍ତେ, ଏ ରାକ୍ଷସ ତମ ଇଜ୍ଜତ ନେଇଯାଇଥାନ୍ତା ଆଉ ତମେ ମୁହଁ ଦେଖେଇ ବାଟରେ ଚାଲି ପାରିନଥାନ୍ତ।
ମୋତେ କ୍ଷମା କରିଦିଅନ୍ତୁ ACP madam, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ମୋତେ ସେଠୁ କେହି ବାହାର କରିନାହାନ୍ତି, ମୁଁ ଆପଣଙ୍କୁ ମାରିବା ପାଇଁ ସେଠୁ ବାହାରିକି ଆସିଥିଲି। ମୁଁ ମୋ ଭୁଲ ବୁଝି ସାରିଛି ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ।
ତାନିଆ, କ୍ଷମା କରିବା ପାଇଁ ମୁଁ କିଏ? କ୍ଷମା ତ ସେଇ ଉପରବାଲା କରିବେ। ଆମେ କେତେ ପାପ କରୁଛେ, କେତେ ପୁଣ୍ୟ କରୁଛେ, ସେସବୁର ହିସାବ ସେ ଉପରବାଲା ରଖୁଛନ୍ତି। ୟାକୁ ଆମେ ମାରିନେ, ୟାକୁ ତା ପାପ, ତା ଅହଙ୍କାର ତାକୁ ମାରିଛି।
ମ୍ୟାଡ଼ାମ, ଆପଣ ଏଠି, ଆଉ ଆପଣଙ୍କ ସହିତ ଏ ତାନିଆ ଏଠି କେମିତି ଆସିଲା?
ତାନିଆ ଖସିକି ଆସୁଥିଲା ବେଳେ ଆପଣ ତାକୁ ଫଲୋ କରୁଥିଲେ ବୋଧେ?
ମୁଁ ଜାଣିଛି ତମମାନଙ୍କ ମନରେ ହଜାରେ ପ୍ରଶ୍ନ ଉଙ୍କି ମାରୁଛି, ହେଲେ ଏବେ ଏଇଠି କହିବାଟା ଠିକ୍ ହେବନି। କିନ୍ତୁ ଆମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ରାଘବେନ୍ଦ୍ର ଶତପଥୀ ଆଉ ଏ ଦୁନିଆରେ ନାହିଁ। ଆମକୁ ଏବେ ଏ ଜାଗା ଛାଡ଼ି ଚାଲିଯିବାକୁ ହବ। ଚାଲ।
ମୁଁ ଦେଖୁଛି 2 ଦିନ ହେଲାଣି ତମେ ଚୁପଚାପ ହେଇ ବସିଛ। କ'ଣ ହେଇଛି ତମର? କ'ଣ ଭାବୁଛ? ଯାହା ଭାବୁଛ ମନ ଖୋଲିକି କହିଦିଅ, ଦେଖିବ ତମ ମନଟା ଟିକେ ହାଲୁକା ଲାଗିବ। ଯଦି ସମ୍ଭବ ହୁଏ ମୁଁ ତମର କିଛି ସାହାଯ୍ୟ ବି କରିପାରିବି। ଆରେ କୁହ, କ'ଣ ହେଇଛି ମତେ ତ କହିପାରିବ ନା?
ଆରେ ମୁଁ ତମକୁ କ'ଣ କହିବି, ମୁଁ ତ ନିଜେ କିଛି ବୁଝିପାରୁନି। କାଲି ରାତିରେ ମୋ ସହିତ ଦିଟା ଅଜବ ଘଟଣା ହେଇଛି।
ଘଟଣା? କି ଘଟଣା? ତମର କିଛି ଅସୁବିଧା ହେଇନି ତ?
ଅସୁବିଧା ହେଇଥିଲା, ହେଲେ ଠିକ ସମୟରେ ରିନିର ସ୍ୱାମୀ ରୋହିତ ଆସି ମତେ ବଞ୍ଚେଇ ଦେଲେ।
ରୋହିତ ତ କିଡନାପ ହେଇଯାଇଛନ୍ତି। ତମେ ଆଉ ସ୍ୱପ୍ନ ଫପ୍ନ ଦେଖୁନ ତ?
ଓହୋ, ଆରେ ମୁଁ ସ୍ୱପ୍ନ ଫପ୍ନ କାହିଁକି ଦେଖିବି? ମୁଁ ଭଲ ଭାବରେ ଜାଣିଛି ରୋହିତକୁ ଗୁଣ୍ଡାମାନେ କିଡନାପ କରିଛନ୍ତି ବୋଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, କିଡନାପ ହେଲା ପରେ ବି ସେ ବାହାରେ ବୁଲୁଛନ୍ତି କେମିତି? ମତେ ଲାଗୁଛି ଏ ଘରଠାରୁ ଦୂରରେ ରହିବା ପାଇଁ ଏଇଟା ବୋଧେ ତାଙ୍କର ଗୋଟେ ନୂଆ ନାଟକ। ତା ନହେଲେ ଇଏ ରାତି ଅଧରେ ନିଛାଟିଆ ରାସ୍ତାରେ ବୁଲିବା କ'ଣ ସହଜ କଥା? ତମେ ଟିକେ ଚିନ୍ତା କଲ।
ରୋହିତ କିଡନାପ ରାତି ଅଧ, ତମେ କ'ଣ କହୁଛ? ମୋ ମୁଣ୍ଡରେ କିଛି ବି ପଶୁନି।
ମୁଁ ବି କିଛି ବୁଝିପାରୁନି, ଏ ରୋହିତକୁ କିଡନାପ କରାଯାଇଛି ନା ସିଏ ନିଜେ ନିଜକୁ କିଡନାପ କରିଛନ୍ତି?
ଆଚ୍ଛା, ଆଉ ଗୋଟେ ଅଜବ ଘଟଣା କ'ଣ?
ACP Nilima madam ସେଠିକି ଆସିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ମୋତେ ମାରିବାକୁ ଆସିଥିଲେ, ଏସିପି ନୀଳିମା ମ୍ୟାଡ଼ାମ ତାଙ୍କ ସହିତ କଥା ହେଉଥିଲେ। ମୋତେ ଲାଗୁଛି ଏସିପି ନୀଳିମା ମ୍ୟାଡ଼ାମ ବୋଧେ ସେମାନଙ୍କ ସହିତ ମିଶି ଯାଇଛନ୍ତି।
ଅପା ଗୁଣ୍ଡାମାନଙ୍କ ମେଳରେ? ନା ନା, ତମେ ନିଶ୍ଚୟ ଆଉ କାହାକୁ ଦେଖିଥିବ।
ଆରେ ମୁଁ କାହିଁକି ଆଉ କାହାକୁ ଦେଖିବି? ସେଇଥିପାଇଁ ବୋଧେ ଏସିପି ନୀଳିମା ମ୍ୟାଡ଼ାମ ବହୁତ ସମୟରେ ଘରକୁ ଆସୁନାହାନ୍ତି।
ଅସମ୍ଭବ, ଏଇଟା କେବେ ବି ସମ୍ଭବ ନୁହେଁ। ତମ କଥା ମୁଁ ମାନି ନେଇପାରିବିନି। ଅପା ଏମିତି ଭୁଲ କାମ କେବେ ବି କରିନଥିବେ।
ଆରେ ମୋ ଆଖି ଭୁଲ ଦେଖିନି, ହେଲେ ଏ ଭାବନା ଗୁଡ଼ାକ ଆମ ଭାବନା ଠାରୁ ବାହାରକୁ ଚାଲି ଯାଉଛି।
ମୋ ମୁଣ୍ଡ ଛୁଇଁ କହିଲ, କାଲି ରାତିରେ ତମେ ଆଉ ମଦ ପିଇନ ତ?